ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେମାନେ ଆଲୋଚନା କରିବା ମକର ରାଶିର ବ୍ୟକ୍ତି ବିଶେଷମାନେ କ'ଣ ପାଇଁ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ମକର ରାଶିର ଅଧିପତି ଗ୍ରହ ହେଲେ ଶନି ମହାଗ୍ରହ। ଶନି ମହାଗ୍ରହ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସବୁଠାରୁ ଅଧିକ କଷ୍ଟ କ'ଣ ପାଇଁ ପ୍ରଦାନ କରିଥାନ୍ତି, ଏହା ପଛର କାରଣ କ'ଣ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ କ'ଣ ପ୍ରତିକାର ଉପାୟ କଲେ ଶନି ମହାଗ୍ରହଙ୍କର ଏହି କଷ୍ଟକର ପୀଡ଼ାରୁ ନିଜକୁ ରକ୍ଷା କରିପାରିବେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଅଧିପତି ମହାଗ୍ରହ ହେଲେ ଶନି ମହାଗ୍ରହ। ଏହି ଶନି ମହାଗ୍ରହ ଶନି ସାଢ଼େ ସାତି ଦେଇଥାନ୍ତି, ଶନି ଅଢ଼େଇଆ ଦେଇଥାନ୍ତି, ଶନି ସପ୍ତା ମଧ୍ୟ ତାଙ୍କର ଅଛି ଏବଂ ଏହା ସହିତ ତାଙ୍କର ମହାଦଶା ମଧ୍ୟ ଅଛି। ସବୁଠାରୁ ଅଧିକ ପ୍ରଭାବିତ କରିଥାନ୍ତି ଜାତକକୁ ଶନି ମହାଗ୍ରହ। ତାଙ୍କର ସାଢ଼େ ସାତି 7.5 ବର୍ଷର ସମୟ, ତାଙ୍କର ଶନି ସପ୍ତାହ 7.5 ବର୍ଷର ସମୟ, ତାଙ୍କର ଅଢ଼େଇଆ 2.5 ବର୍ଷର ସମୟ। 7.5, 7.5 15 ବର୍ଷ, ଅଢ଼େଇଆ 2.5 ବର୍ଷ, 17.5 ବର୍ଷ। ଶନି ମହାଗ୍ରହ 30 ବର୍ଷ ମଧ୍ୟରେ କଷ୍ଟକର ଏବଂ ଶୁଭ ଫଳ ପ୍ରଦାନ କରିଥାନ୍ତି। 30 ବର୍ଷ ମଧ୍ୟରେ ଏତେ ଅଧିକ ସମୟ କୌଣସି ଗ୍ରହ ବ୍ୟକ୍ତିବିଶେଷଙ୍କୁ ଏତେଟା ଅଧିକ ସମୟ ପ୍ରଭାବିତ କରିନଥାନ୍ତି। ସେଥିପାଇଁ ଶନି ମହାଗ୍ରହଙ୍କର ଏହି ସାଢ଼େ ସାତି, ଶନି ସପ୍ତାହ, ଅଢ଼େଇଆ ଏବଂ ଏହା ସହିତ ଦଶା ମହାଦଶା, ଏହା ଯୋଗୁଁ ମକର ରାଶିର ବ୍ୟକ୍ତିବିଶେଷମାନେ ସର୍ବାଧିକ ଅଧିକ କଷ୍ଟ ଫଳ ପାଇଥାନ୍ତି। ଶନି ମହାଗ୍ରହଙ୍କର ଏହି ବହୁତ ଅଧିକ ଦିନ ଏହି ସବୁ ଭାବରେ ଅବସ୍ଥାନ କରିବା ଯୋଗୁଁ ଶନି ମହାଗ୍ରହ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଅଧିପତି ଗ୍ରହ ହେଲେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ଫଳ ବହୁତ ଅଧିକ ହୋଇଯାଇଥାଏ ଯଦି ଶନି ମହାଗ୍ରହଙ୍କର ରାଶିର ଶତ୍ରୁ ଘର ହୋଇଥାଏ ବ୍ୟକ୍ତିବିଶେଷଙ୍କର ଲଗ୍ନ। ଧରି ନିଅନ୍ତୁ ଆପଣଙ୍କର ମେଷ ଲଗ୍ନ ଏବଂ ମକର ରାଶି, ତାହେଲେ କଷ୍ଟ ଫଳ ବହୁତ ଅଧିକ ପରିମାଣରେ ଆପଣମାନଙ୍କୁ ମିଳିବ। କାରଣ ମେଷ ଲଗ୍ନର ମାଲିକ ମଙ୍ଗଳ ମହାଗ୍ରହ ଶନି ମହାଗ୍ରହଙ୍କର ପ୍ରବଳ ଶତ୍ରୁ। ସେଥିପାଇଁ ଏହି ସବୁ ଶତ୍ରୁ ଭାବରେ ଯଦି ମକର ରାଶିର ଲଗ୍ନ ହୋଇଥାଏ, ତାହେଲେ ସେମାନଙ୍କୁ ଅଧିକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ମେଷ ରାଶି, ବିଛା ରାଶି, ସିଂହ ରାଶି, କର୍କଟ ରାଶି ଏହା ଯଦି ଲଗ୍ନ ହୋଇଥାଏ ଏବଂ ସେହି ବ୍ୟକ୍ତିମାନଙ୍କର ଯଦି ମେଷ ଲଗ୍ନ, ବିଛା ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ ହୋଇଥାଏ, ସେହି ବ୍ୟକ୍ତି ବିଶେଷମାନଙ୍କର ଯଦି ମକର ରାଶି ହୋଇଥାଏ, ତାହେଲେ ସେମାନଙ୍କୁ ବହୁତ ଅଧିକ ପରିମାଣର କଷ୍ଟ 30 ବର୍ଷ ମଧ୍ୟରେ ମିଳିଥାଏ। 17.5 ବର୍ଷର ଯଦି ଖରାପ ସମୟ ରହିବ 30 ବର୍ଷ ମଧ୍ୟରୁ, ତାହେଲେ ତିନିଟା ଚରଣକୁ ଯଦି ଆମେ ନେବା, 30, 30 60 ଏବଂ 30 90, 90 ବର୍ଷର ଯଦି ଆମେ ସମୟକୁ ନେଉଛନ୍ତି, ତାହେଲେ ପାଖାପାଖି 53 54 ବର୍ଷ ଯାଏ କଷ୍ଟ ଫଳ ଭୋଗ କରିବାକୁ ପଡ଼ିବ। ଯଦି ଏହି 53 54 ବର୍ଷର କଷ୍ଟଫଳ ଆମକୁ ଆମର ପ୍ରାରମ୍ଭିକ ସମୟରେ ମିଳିଗଲା, ତାହେଲେ ଅବସ୍ଥା କେତେ ଅସମ୍ଭାଳ ହେବ ଆପଣମାନେ ଚିନ୍ତା କରନ୍ତୁ। ଏହା ସହିତ ଶନି ମହାଗ୍ରହଙ୍କର ମହାଦଶା ମଧ୍ୟ ଅଛି, ତାକୁ ଯଦି ମିଶାଇବା କଥା ସରିଗଲା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଶନି ମହାଗ୍ରହଙ୍କ ନାଁ ଶୁଣିଲେ ଭୟରେ ଥରହର ଏବଂ ତାଙ୍କର ସାଢ଼େ ସାତି, ସପ୍ତାହ ଏବଂ ଅଢ଼େଇଆ, ଏହା ସହିତ ଦଶା ସମୟରେ ଅଧିକାଂଶ ବ୍ୟକ୍ତି ବିଶେଷମାନଙ୍କୁ ଅଧିକ ମାତ୍ରାରେ ଖରାପ ଫଳ ମିଳିଥାଏ। ମକର ରାଶିର ବ୍ୟକ୍ତିବିଶେଷମାନେ ସର୍ବାଧିକ ଅଧିକ ପରିମାଣରେ ଖରାପ ଫଳ ପାଇଥାନ୍ତି କ'ଣ ପାଇଁ, ସେ ବିଷୟରେ ଆସନ୍ତୁ ଜାଣିବା। ମକର ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ: ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା। ଏହି ତିନୋଟି ନକ୍ଷତ୍ରର ମିଶ୍ରଣରେ ମକର ରାଶି ତିଆରି ହୋଇଥାଏ ବା ତିଆରି ହେଇଛି। ଉତ୍ତରାଷାଢ଼ା ନକ୍ଷତ୍ରର ଅଧିପତି ଦେବ ହେଲେ ବା ଅଧିପତି ଗ୍ରହ ହେଲେ ସୂର୍ଯ୍ୟଦେବ। ଶ୍ରବଣାର ଅଧିପତି ଗ୍ରହ ହେଲେ ଚନ୍ଦ୍ରଦେବ, ଚନ୍ଦ୍ର ମହାଗ୍ରହ। ଧନିଷ୍ଠାର ଅଧିପତି ଗ୍ରହ ହେଲେ ମଙ୍ଗଳ ମହାଗ୍ରହ। ଆ ପୂର୍ବରୁ ଆମେମାନେ କଥା ହେଇଥିଲେ, ଶନି ମହାଗ୍ରହଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ସୂର୍ଯ୍ୟଗ୍ରହ, ଚନ୍ଦ୍ରଗ୍ରହ, ମଙ୍ଗଳ ଗ୍ରହ। ଏହି ତିନୋଟି ଗ୍ରହ ଶନି ମହାଗ୍ରହଙ୍କର ବହୁତ ଶତ୍ରୁ। କେତୁ ମହାଗ୍ରହ ମଧ୍ୟ ସ୍ଥଳ ବିଶେଷରେ ଶତ୍ରୁତା ଦେଖାଇଥାନ୍ତି। ତେଣୁ ଯେଉଁ ତିନୋଟି ନକ୍ଷତ୍ରକୁ ନେଇ ମକର ରାଶି ତିଆରି ହେଇଛି, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଯାହାର ଅଧିପତି ଗ୍ରହ ହେଲେ ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ମଙ୍ଗଳଦେବ, ସେମାନଙ୍କ ସହିତ ଶନି ମହାଗ୍ରହଙ୍କର ବହୁତ ଅଧିକ ମାତ୍ରାରେ ଶତ୍ରୁତା। ସେଥିପାଇଁ ଯେହେତୁ ଶତ୍ରୁମାନଙ୍କ ନକ୍ଷତ୍ର ଦ୍ୱାରା ମକର ରାଶି ତିଆରି ହେଇଛି, ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନ୍ୟ ରାଶିମାନଙ୍କ ତୁଳନାରେ ଅଧିକ ଦୁଃଖ କଷ୍ଟ ମିଳିଥାଏ। ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳିପାରେ କିମ୍ବା ଶେଷ ପର୍ଯ୍ୟାୟରେ କିମ୍ବା ମଧ୍ୟ ପର୍ଯ୍ୟାୟରେ ମଧ୍ୟ ମିଳିପାରେ। କେତେବେଳେ ମିଳିବ, ଏହାକୁ ଆମେମାନେ ଜାତକକୁ ସଠିକ ଭାବରେ ଦେଖିଲେ ଜାଣିପାରିବା। କିନ୍ତୁ ଆଉ ଗୋଟିଏ କଥା, ରବି ମହାଗ୍ରହ ହେଉଛନ୍ତି ସର୍ବଶକ୍ତିମାନ, ଚନ୍ଦ୍ର ମହାଗ୍ରହ ହେଉଛନ୍ତି ମନର ମାଲିକ, ସିଏ ମଧ୍ୟ ବହୁତ ଶକ୍ତିଶାଳୀ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଗ୍ରହ ଜଗତର ସେନାପତି, ଶକ୍ତି, ସାହସ, ସାମର୍ଥ୍ୟର ଅଧିକାରୀ। ତେଣୁ ଏହି ତିନୋଟି ନକ୍ଷତ୍ର ମକର ରାଶିରେ ରହୁଥିବା ଯୋଗୁଁ, ଯାହାର ଅଧିପତି ସୂର୍ଯ୍ୟଦେବ, ଚନ୍ଦ୍ରଦେବ ଏବଂ ମଙ୍ଗଳଦେବ, ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯେତେବେଳେ ଉନ୍ନତି ଆରମ୍ଭ କରିଥାନ୍ତି, ବହୁତ କ୍ଷିପ୍ର ଗତିରେ ବହୁତ ଉପର ସ୍ତରକୁ ଯାଇପାରିଥାନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ, ମଧ୍ୟମ ପର୍ଯ୍ୟାୟରେ କିମ୍ବା ଶେଷ ପର୍ଯ୍ୟାୟରେ ସେମାନଙ୍କୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। କିଛି ବ୍ୟକ୍ତିବିଶେଷମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳିଥାଏ, ଯାହାଫଳରେ ସେମାନେ ବହୁତ ସଂଘର୍ଷ କରିଥାନ୍ତି ଜୀବନରେ ଏକ ଭଲ ସ୍ଥାନରେ ଯାଇ ପହଞ୍ଚିବା ପାଇଁ, ଜୀବନକୁ ଏକ ଭଲ ସ୍ଥାନକୁ ନେଇଯାଇ ପାରିବା ପାଇଁ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଏହି ଅଶୁଭଜନକ ଫଳ ପ୍ରାରମ୍ଭରେ ହେଉ, ମଧ୍ୟରେ ହେଉ କିମ୍ବା ଶେଷ ପର୍ଯ୍ୟାୟରେ ହେଉ, ଯେତେବେଳେ ଭୋଗ କରିଥାନ୍ତି, ବହୁତ ଲମ୍ବା ସମୟ ଧରି ଭୋଗ କରିଥାନ୍ତି, ଅଳ୍ପ ସମୟରେ ସରିଯାଇ ନଥାଏ। ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ସତର୍କତାର ସହିତ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ଆବଶ୍ୟକ। ଭଲ ଭାବରେ ବୁଝି ବିଚାରି ବିବେଚନା କରି ପ୍ରତ୍ୟେକଟି କାମକୁ ଯଦି ଆରମ୍ଭ କରନ୍ତି, ତାହେଲେ ହୁଏତ ଏହି କ୍ଷତିକାରକ ପରିଣାମରୁ ନିଜକୁ ରକ୍ଷା କରିପାରିବେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ ଧାର ଉଧାର ଋଣ ନ ନେବା ପାଇଁ। ଋଣ କରଜ ଏମାନଙ୍କୁ ବହୁତ ସମସ୍ୟା ଦେଇଥାଏ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଏହି ଦୁଃଖ, କଷ୍ଟ, ଯନ୍ତ୍ରଣା, ଅସଫଳତା ଠାରୁ ଦୂରେଇ ସଫଳତାକୁ କେମିତି ପାଇବେ, ଶୁଭ ଫଳ କେମିତି ପାଇବେ, ସେ ବିଷୟରେ ବର୍ତ୍ତମାନ ଜାଣିବା। ଏହି ଯେଉଁ ତିନୋଟି ଶତ୍ରୁ ନକ୍ଷତ୍ରକୁ ନେଇ ମକର ରାଶି ତିଆରି ହୋଇଛି, ଯାହା ମଧ୍ୟରେ ଶନିଙ୍କର ଅବସ୍ଥିତି, ଏହି ତିନୋଟି ନକ୍ଷତ୍ରକୁ ଯଦି ଆମେମାନେ ଶୁଭକୁ ନେଇ ଆସିପାରିବା ବା ଶନିଙ୍କ ସହିତ ଏମାନଙ୍କର ଯଦି ମିତ୍ରତା କରାଇ ଦେଇପାରିବା, ତାହେଲେ ମକର ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଶୁଭ ଫଳ ପାଇବେ, ବହୁତ ଅଶୁଭ ଫଳରୁ ନିଜକୁ ରକ୍ଷା କରିପାରିବେ। ସବୁଠାରୁ ବହୁତ ଶକ୍ତିଶାଳୀ ଉପାୟ ହେଲା ରୁଦ୍ରାକ୍ଷ। ରବିଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ, ଚନ୍ଦ୍ରଙ୍କ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ, ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷ। ଏହି ତିନୋଟି ରୁଦ୍ରାକ୍ଷକୁ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପରିଧାନ କରନ୍ତି, ତାହେଲେ ଶନିଙ୍କ ସହିତ ଏମାନଙ୍କର ମିତ୍ରତା ହେବ। ଯେଉଁ ଦ୍ୱେଷପୂର୍ଣ୍ଣ ବାତାବରଣ ତିଆରି ହେଉଛି ଏହି ତିନୋଟି ଶତ୍ରୁ ଗ୍ରହଙ୍କର ଶନି ଗ୍ରହଙ୍କ ସହିତ, ତାହା ରୁଦ୍ରାକ୍ଷ ମାଧ୍ୟମରେ କମ ହେବାକୁ ଲାଗିବ, ଯାହାଫଳରେ ମକର ରାଶିର ବ୍ୟକ୍ତିବିଶେଷ ମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅସଫଳତାରୁ ନିଜକୁ ରକ୍ଷା କରିପାରିବେ। ତେଣୁ ପ୍ରତ୍ୟେକ ମକର ରାଶିର ବ୍ୟକ୍ତିବିଶେଷ ମାନେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳଙ୍କ ପାଇଁ ଏକମୁଖୀ, ଦୁଇମୁଖୀ, ତିନିମୁଖୀ ରୁଦ୍ରାକ୍ଷକୁ ଶାସ୍ତ୍ରୀୟ ଉପାୟରେ ପ୍ରାଣ ପ୍ରତିଷ୍ଠା କରି ଏହାକୁ ଧାରଣ କରନ୍ତୁ। ଶୁଦ୍ଧ ଭଲ ରୁଦ୍ରାକ୍ଷ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲେ ଏହାକୁ ପାଇପାରିବେ, ଯାହାକୁ ଆମେମାନେ ଶାସ୍ତ୍ରୀୟ ଉପାୟରେ ପ୍ରାଣ ପ୍ରତିଷ୍ଠିତ କରି ଶକ୍ତିଶାଳୀ ବା ଏନର୍ଜାଇଜ କରି ଆପଣମାନଙ୍କୁ ଦେଇଥାଉ। ତେଣୁ ପ୍ରତ୍ୟେକ ମକର ରାଶିର ବ୍ୟକ୍ତିବିଶେଷ ମାନେ ଏହି ତିନୋଟି ରୁଦ୍ରାକ୍ଷକୁ ନିହାତି ପିନ୍ଧନ୍ତୁ। ଏହା ସହିତ ଯଦି ସାତମୁଖୀ ରୁଦ୍ରାକ୍ଷକୁ ମଧ୍ୟ ପିନ୍ଧି ନେବେ, ତାହେଲେ ଏହା ଚମତ୍କାର ଫଳ ପ୍ରଦାନ କରିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ସଂଘର୍ଷକୁ ସେମାନେ ଭୋଗ କରୁଛନ୍ତି, ସେଥିରୁ ନିଜକୁ ରକ୍ଷା କରି ସଫଳତା ଦିଗରେ ଆଗେଇ ଯାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।